ଲଗାତାର ଦୁଇଥରରୁ ଅଧିକ କାହାକୁ ଫୋନ୍ କରନ୍ତୁନି। ଯଦି ସେ ଆପଣଙ୍କ ଫୋନ୍ ଉଠାଉନାହାନ୍ତି ତ ଭାବିନିଅନ୍ତୁ କି ସେହି ସମୟରେ ତାଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି। ଧାର ନେଇଥିବା ଧନକୁ ପ୍ରଥମେ ଫେରାଇ ଦିଅନ୍ତୁ। ସେ ମାଗିବା ବା ମନେ ପକାଇବା ପୂର୍ବରୁ ଫେରାଇ ଦିଅନ୍ତୁ। ଏହା ଆପଣଙ୍କ ବିଶ୍ୱସନୀୟତା ଆଉ ଉତ୍ତମ ଚରିତ୍ରକୁ ବୃଦ୍ଧି କରାଇବ। ଯଦି କିଏ ଆପଣଙ୍କୁ ଖାଇବାକୁ ହୋଟେଲକୁ ଡାକନ୍ତି, ତେବେ କେତେବେଳେ ବି ମେନୁରେ ଥିବା ମହଙ୍ଗା ଖାଇବାର ଅର୍ଡର କରନ୍ତୁ ନାହିଁ। ଯଦି ସମ୍ଭବ ତେବେ ଡାକିଥିବା ଲୋକଙ୍କୁ ତାଙ୍କ ପସନ୍ଦରେ ଖାଇବା ଅର୍ଡର କରିବା ପାଇଁ କୁହନ୍ତୁ। ଓହୋ, ତ ଆପଣ ଏବେ ଯାଏଁ ବିବାହ କରିନାହାନ୍ତି? କିମ୍ବା ଆରେ, କ'ଣ ଆପଣଙ୍କର ପିଲାପିଲି ନାହାନ୍ତି? ଏମିତି ସବୁ ଓଲଟାପାଲଟା ପ୍ରଶ୍ନ ପଚାରନ୍ତୁ ନାହିଁ। ଆପଣ ଘର କାହିଁକି କିଣିନାହାନ୍ତି ବା ତିଆରି କରିନାହାନ୍ତି, କି ଆପଣ କାର୍ କାହିଁକି ନେଇନାହାନ୍ତି, ଏମିତି କିଛି କୁହନ୍ତୁନି ବା ପଚାରନ୍ତୁ ନାହିଁ, କାରଣ ଏହା ଆପଣଙ୍କର ସମସ୍ୟା ନୁହେଁ। ଆପଣଙ୍କ ଅନୁଗାମୀ ଅର୍ଥାତ୍ ଆପଣଙ୍କୁ ଅନୁସରଣ କରୁଥିବା ଲୋକଙ୍କ ପାଇଁ ଆପଣଙ୍କ ଦ୍ୱାର ସବୁବେଳେ ଖୋଲା ରଖନ୍ତୁ। ସେ ପୁଅ ହେଉ ବା ଝିଅ ହେଉ, ସିନିୟର ହୁଅନ୍ତୁ ବା ଜୁନିୟର, ଆପଣ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଯଦି ଆପଣ କେଉଁ ସାଙ୍ଗଙ୍କ ସହିତ ଏକାଠି ଟ୍ୟାକ୍ସିରେ ଯାଉଛନ୍ତି ଆଉ ଯଦି ସେ ବିଲ୍ ଦେଉଛନ୍ତି, ତାହେଲେ ଆପଣ ପରବର୍ତ୍ତୀ ସମୟରେ ବିଲ୍ ଦିଅନ୍ତୁ। ସବୁ ପ୍ରକାରର ବିଚାରଧାରାକୁ ସମ୍ମାନ ଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଯାହା 6 ଦେଖାଯାଉଛି ତାହା ସାମ୍ନାରୁ ଆସୁଥିବା ଲୋକଙ୍କୁ 9 ଦେଖାଯିବ। ଲୋକଙ୍କ ସହିତ କଥା ହେଉଥିବା ସମୟରେ ମଝିରେ ମଝିରେ କେତେବେଳେ ବାଧା ସୃଷ୍ଟି କରନ୍ତୁ ନାହିଁ। ତାଙ୍କୁ ତାଙ୍କ କଥା କହିବାକୁ ସୁଯୋଗ ଦିଅନ୍ତୁ। ଯଦି ଆପଣ କାହାକୁ ଚିଡ଼ଉଛନ୍ତି ଆଉ ସେ ଏହାର ଆନନ୍ଦ ନେଉନାହାନ୍ତି, ତ ତୁରନ୍ତ ଚିଡ଼େଇବା ବା ମଜା କରିବା ରୋକି ଦିଅନ୍ତୁ। ଆଉ କେତେବେଳେ ବି ଏମିତି କରନ୍ତୁ ନାହିଁ। ଯେବେ କିଏ ଆପଣଙ୍କୁ ସାହାଯ୍ୟ କରୁଛି ତ ତାଙ୍କୁ ଧନ୍ୟବାଦ ନିଶ୍ଚୟ ଦିଅନ୍ତୁ। ସାର୍ବଜନୀନ ଭାବରେ ପ୍ରଶଂସା କରନ୍ତୁ। ଜରୁରୀ ଯଦି ଅଛି ତେବେ ନିଜ ସ୍ତରରୁ ଆଲୋଚନା ବି କରନ୍ତୁ। କାହାର ଓଜନ ଉପରେ ଟିପ୍ପଣୀ କରନ୍ତୁ ନାହିଁ। ବାସ୍ କୁହନ୍ତୁ, ଆପଣ ଚମତ୍କାର ଦେଖାଯାଉଛନ୍ତି। ଯଦି କିଏ ଆପଣଙ୍କୁ ମୋବାଇଲରେ ଫଟୋ ଦେଖାଉଛନ୍ତି, ତ ଆପଣ ତାଙ୍କ ମୋବାଇଲକୁ ନେଇ ସେଥିରୁ ଅଲଗା ଫଟୋ ଦେଖିବା ପାଇଁ ଅଙ୍ଗୁଳି ଚଳାନ୍ତୁ ନାହିଁ, କାରଣ ସେଥିରେ ତାଙ୍କ ନିଜ ଫଟୋ ଥାଇପାରେ। ଯଦି ଆପଣଙ୍କ ସହକର୍ମୀ କୁହନ୍ତି ତ ତାଙ୍କୁ ଡାକ୍ତରଙ୍କୁ ଦେଖା କରିବାର ଅଛି, ତ ଆପଣ ତାଙ୍କୁ ପଚାରନ୍ତୁ ନାହିଁ କି କାହିଁକି ଯିବାର ଅଛି, ବରଂ କୁହନ୍ତୁ କି ଆଶା କରୁଛି କି ଆପଣ ଠିକ୍ ଥିବେ। ନିଜର ରୋଗ ବିଷୟରେ କହିବାକୁ ତାଙ୍କୁ ଅସହଜ ଲାଗିପାରେ। ଯଦି ଆପଣ ଆପଣଙ୍କଠାରୁ କମ୍ ବୟସର ବ୍ୟକ୍ତିଙ୍କ ସହିତ ସମ୍ମାନର ସହିତ ବ୍ୟବହାର କରୁଛନ୍ତି ତ ଲୋକେ ନିହାତି ନୋଟିସ୍ କରିବେ। ଯଦି କିଏ ଆପଣଙ୍କ ସହିତ ସିଧାସଳଖ କଥା ହେଉଛନ୍ତି, ତ ସେତେବେଳେ ଆପଣ ଫୋନ୍ ପ୍ରତି ଦେଖିବାଟା ଶିଷ୍ଟାଚାର ବିରୁଦ୍ଧ। ଯେତେବେଳେ ଯାଏଁ ଆପଣଙ୍କୁ ପଚରାଯାଇନି ତ କେବେ ବି ପରାମର୍ଶ ଦିଅନ୍ତୁ ନାହିଁ। ଯେତେବେଳେ କାହା ସହିତ ଦୀର୍ଘ ଦିନ ପରେ ଭେଟୁଛନ୍ତି, ଯେତେବେଳେ ଯାଏଁ ସେ ଏହା ଉପରେ କଥା ନ ହୋଇଛନ୍ତି, ସେତେବେଳେ ଯାଏଁ ତାଙ୍କୁ ତାଙ୍କ ବୟସ ଆଉ ଦରମା କଥା ପଚାରନ୍ତୁ ନାହିଁ। ନିଜ କାମରେ ମତଲବ ରଖନ୍ତୁ। ଆପଣ ଯେତେବେଳେ ସଡ଼କରେ କାହା ସହିତ କଥା ହେଉଛନ୍ତି ତ ସନଗ୍ଲାସ୍ ହଟେଇ ଦିଅନ୍ତୁ। ଏଇଟା ସମ୍ମାନର କଥା। ଆଖିରେ ଆଖି ମିଶେଇ କଥା ହେବା ଗୁରୁତ୍ୱପୂର୍ଣ୍ଣ। ସମ୍ପର୍କରେ ଗଭୀରତା ଆସେ। ଗରିବ ଲୋକଙ୍କ ଭିତରେ ନିଜ ଧନ ସମ୍ପତ୍ତି ସମ୍ପର୍କରେ କଥା ହୁଅନ୍ତୁ ନାହିଁ। ଆଶା କରୁଛି ଏହି ପ୍ରକାରର ଭଲ ସଂସ୍କାରମୂଳକ କଥା ଆପଣଙ୍କୁ ନିହାତି ଭଲ ଲାଗିଥିବ। ତେଣୁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ପ୍ରଶ୍ନ, ଆଜିର ସମାଜରେ ପ୍ରକୃତରେ କ'ଣ ସଂସ୍କାରର ମହତ୍ତ୍ୱ ଦରକାର ଅଛି କି ନା? କମେଣ୍ଟରେ ନିଜ ମତାମତ ଦେବେ।